ଆସନ୍ତା ଅକ୍ଟୋବରରୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ଏକ ମାସ ଧରି ଲାଗିବ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ହବିଷ୍ୟାଳି ଯୋଜନାରେ ବହୁ ଭକ୍ତ ବ୍ରତ ପାଳନ ନେଇ ପୁରୀ ଆସିବେ। ସେମାନଙ୍କ ରହଣିଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ସହ ମହାପ୍ରସାଦ ସେବନ ନେଇ ରହିଛି ଯୋଜନା। ହବିଷ୍ୟାଳି ଯୋଜନାରେ ଅନ୍ତର୍ଭୁକ୍ତ ମାଆମାନଙ୍କ ପାଇଁ ମେଡିକାଲ, ପିଇବା ପାଣିର ସୁବିଧା ଆଦି ଗ୍ରହଣ କରାଯିବ। ଏଥିସହ ସେମାନଙ୍କର ପୂଜାପାଠ ଓ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସୁବିଧାରେ କିପରି ହୋଇପାରିବ, ତାହା ଉପରେ ପ୍ରଶାସନିକ ସ୍ତରରେ ପ୍ରାଥମିକ ଭାବେ ଆଲୋଚନା କରାଯାଇଛି।
ପବିତ୍ର କାର୍ତ୍ତିକ ମାସରେ ଯେଉଁ ହବିଷ୍ୟାଳି ହେବ, ସେ ପାଇଁ ଆମେ ବିଭିନ୍ନ ପ୍ଲାନିଂ କରିଛୁ। ପ୍ଲାନିଂରେ ଲାଇନ୍ ଡିପାର୍ଟମେଣ୍ଟଙ୍କ ସହିତ ଯେଉଁ ଆକୋମୋଡେସନଠୁ ଆରମ୍ଭ କରିକି ମେଡ଼ିକାଲ ଫ୍ୟାସିଲିଟି, ଡ୍ରିଙ୍କିଂ ୱାଟର, କେମିତି ଭଲରେ ଦର୍ଶନ ହେଇପାରିବ, ଆଉ ତା ଛଡ଼ା ଆମର ବାକି ଯାହା ବି ଲଜିଷ୍ଟିକ୍ସ, ତାକୁ ନେଇକି ଡିଫରେଣ୍ଟ ଡିପାର୍ଟମେଣ୍ଟ ସହିତ ଆମେ ଡିସ୍କସନ୍ କରିଛୁ। ଏବଂ
ଯେଉଁ କାଠ ଆମର ଯେଉଁ ଆସୁଛି, 216 କୁଇଣ୍ଟାଲ କାଠ ଆମର ଶ୍ମଶାଣିକି ଯାଉଛି। ଟୋଟାଲ ସର୍ବମୋଟ ଜଗନ୍ନାଥ ମନ୍ଦିର ନାଁରେ 251 କୁଇଣ୍ଟାଲ କାଠ ଇସ୍ୟୁ ଅଛି। ସେଇଟାକୁ ଆସିବାର ତାଙ୍କର ବିଳମ୍ବ କରି ସିଏ ଆମକୁ 35 କୁଇଣ୍ଟାଲ କାଠ ଆମକୁ ଦେଉଛନ୍ତି, ଆଉ 216 କୁଇଣ୍ଟାଲ କାଠ ସ୍ୱର୍ଗଦ୍ୱାରକୁ ଆମକୁ ଦେଉଛନ୍ତି, ଯାହାଫଳରେ କି ସେଇଟା ଆମ ସଫିସିଏଣ୍ଟ ନୁହଁ। ଆମର ପ୍ରତ୍ୟେକ ଦିନର 100ରୁ 120 କୁଇଣ୍ଟାଲ କାଠ ଆବଶ୍ୟକ ଅଛି। ବିଶେଷ ଦିନମାନଙ୍କରେ 150ରୁ 200 କୁଇଣ୍ଟାଲ କାଠର ଆବଶ୍ୟକ ରହୁଛି।
ତେବେ ଚଳିତ ବର୍ଷ କାର୍ତ୍ତିକ ମାସରେ ମହାପ୍ରସାଦ ପାଇବା ନେଇ ସମସ୍ୟା ଉପୁଜିପାରେ ବୋଲି ସୁଆର ମହାସୁଆର ନିଯୋଗ ପକ୍ଷରୁ ଚେତାବନୀ ଦିଆଯାଇଛି। ମହାପ୍ରସାଦ ରୋଷ ପାଇଁ କାଠର ଅଭାବ ରହିଥିବା ନିଯୋଗ ପକ୍ଷରୁ କୁହାଯାଇଛି। ସମସ୍ୟାର ସମାଧାନ ନହେଲେ କାର୍ତ୍ତିକ ମାସରେ ମହାପ୍ରସାଦ ପ୍ରସ୍ତୁତିରେ ସମସ୍ୟା ଉପୁଜିପାରେ। ରୋଷ ପାଇଁ ବନ ବିଭାଗ ମାତ୍ର 35 କ୍ୱିଣ୍ଟାଲ କାଠ ଦେଉଥିବା ବେଳେ ପ୍ରତ୍ୟେକ ଦିନ 120 କ୍ୱିଣ୍ଟାଲ କାଠ ଆବଶ୍ୟକ ହେଉଛି। ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନାରେ ହବିଷ୍ୟାଳି ଆସୁଥିବା ବେଳେ ଅନ୍ୟ ଭକ୍ତଙ୍କ ପାଇଁ ମହାପ୍ରସାଦ ଆବଶ୍ୟକତା ରହିବ। କାଠ ଯୋଗାଣ ସମସ୍ୟା ସମୀକ୍ଷା କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ନା, ହବିଷ୍ୟାଳିମାନଙ୍କ ପାଇଁ ପୂର୍ବରୁ ତ ତାଙ୍କର ରହିବା ପାଇଁ ସବୁ ଶିବିର, ତାଙ୍କର ହବିଷ୍ୟାଳି ଶିବିର ତ ହେଇଛି ସବୁ। ଯେଉଁଭଳିଆ ପୂର୍ବ ବର୍ଷ ହୁଏ, ସେଇଭଳି ଏ ବର୍ଷ ବି ମଧ୍ୟ ହେଇଛି। ଆମେ ଗୋଟିଏ ଜିନିଷ କେମିତି ଶୃଙ୍ଖଳା କରାଯିବ ଏବଂ ସେମାନେ ଯେଭଳି ଭାବରେ ଭଲରେ ଆସିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରସାଦ ଟିକେ ସେବା କରିବେ, ଆଉ ମାସ ସରିଲା ପରେ, ବ୍ରତ ସରିଲା ପରେ ଘରକୁ ପହଞ୍ଚିବେ, ସେଥିପାଇଁ ସମସ୍ତେ ପ୍ରଶାସନଠୁ ଆରମ୍ଭ କରି ସେବାୟତଠୁ ଆରମ୍ଭ କରି ସମସ୍ତେ ସେ ବାବଦରେ ଆଲୋଚନା ରତ ଅଛନ୍ତି।
ଆମେ ଏବେ କେତେ କ'ଣ ଆସେସମେଣ୍ଟ, କେତେ କ'ଣ ଦରକାର, ତା ଉପରେ ଆମେ ପ୍ଲାନିଂ କରୁଛୁ ଏବଂ ଖୁବ୍ ଶୀଘ୍ର ଅଭାବଟାକୁ କେମିତି ଆମେ ଦୂର କରିବା, ତା ବିଷୟରେ ବି ଆମେ ପ୍ଲାନିଂ। ନାଇଁ, ମୁଁ ଯେମିତି କହିଲି, ଯାହା ବି ଗ୍ରିଭାନ୍ସ ଅଛି, ଗ୍ରିଭାନ୍ସରେ ଆମ ପାଖରେ ଆସୁଛି ଯେ ଡିମାଣ୍ଡ ଯେତେ ହେଉଛି, ସପ୍ଲାଇ ଅଛି, ତାକୁ ନେଇକି ଆମେ ପ୍ଲାନିଂ କରିବା।
ଧାର୍ମିକ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଶ୍ରୀକ୍ଷେତ୍ରରେ ହବିଷ୍ୟାଳି ବ୍ରତ ପାଳନର ସ୍ୱତନ୍ତ୍ରତା ରହିଥିବା ବେଳେ ମହାପ୍ରସାଦ ପ୍ରସ୍ତୁତିରେ କାଠ ଯୋଗାଣ ସମସ୍ୟା ଦୂର କରିବାର ଆବଶ୍ୟକତା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।